ରାଜଗାଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ଚୋରା ମଦ ବେପାରୀଙ୍କୁ ଧରପଗଡ଼। ବିପୁଳ ପରିମାଣ ଦେଶୀ ମଦ ସହ ଜଣେ ଗିରଫ, ବହୁ ମଦରନ୍ଧା ଉପକରଣ ଜବତ। ଆଜି ସକାଳେ ରାଜଗାଙ୍ଗପୁର ଅବକାରୀ ଅଧିକାରୀ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଭୋଇଙ୍କ ନେତୃତ୍ୱରେ କାସବାଲ ଷ୍ଟେସନପଡ଼ା ଅଞ୍ଚଳରେ ସୂଚନା ପାଇ ଅତର୍କିତ ଚଢ଼ାଉ କରି ଜଗନ୍ନାଥ ବେଗ 35 ନାମକ ଚୋରା ମଦ ବେପାରୀକୁ ଗିରଫ କରି ତା ନିକଟରୁ 30 ଲିଟର ମହୁଲି ମଦ ଜବତ କରିବାରେ ସକ୍ଷମ ହୋଇଥିଲେ ଏବଂ PR case number 181/22 ମାମଲା ରୁଜୁ କରି ତଦନ୍ତ କରିଥିବା ଜଣାପଡ଼ିଛି। ସେହିପରି ଗନ୍ଧାଟୋଳି ନାଳ ନିକଟରୁ 7200 ଲିଟର ମହୁଲି ଓ 600 ଲିଟର ମହୁଲି ମଦ ଜବତ କରି ଅଜ୍ଞାତ ବ୍ୟକ୍ତି ନାମରେ PR number 182/22 case ରୁଜୁ କରି ତଦନ୍ତ ଜାରି ରଖିଥିବା ବିଭାଗୀୟ ଅଧିକାରୀ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଭୋଇ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।